ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଆପଣମାନଙ୍କର ସମସ୍ତ ପ୍ରକାର ମହାପ୍ରଭୁ ଦୁଃଖ ହରଣ କରନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ପ୍ରଭୁ ଆରୋଗ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଦୟାରୁ ଆପଣମାନେ ମଧ୍ୟ ଭଲରେ ରହିଥାନ୍ତୁ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ରାତ୍ର 8ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଭୋଗ ହେବେ। କାଲି ଆଜ୍ଞା ଅମାବାସ୍ୟା ସରିଯାଇ ପ୍ରତିପଦା ଆସିଯାଇଛନ୍ତି, ଦୀପାବଳି ପର୍ବ ମଧ୍ୟ ସରିଗଲେ। ତେଣୁ ଆଜି ରହିଛି ଗିରି ଗୋବର୍ଦ୍ଧନ ପୂଜା। ଇଏ ଗିରି ଗୋବର୍ଦ୍ଧନ ପୂଜା କ'ଣ ନା, ଭଗବାନ ଯେଉଁ ଇନ୍ଦ୍ରକୁ, ଯେଉଁ ଗୋପମାନେ, ଗୋପପୁରବାସୀମାନେ ଯେତେବେଳେ ଇନ୍ଦ୍ର ପୂଜା କରୁଥିଲେ, ମହାପ୍ରଭୁ କହିଥିଲେ ଇନ୍ଦ୍ର କ'ଣ କରିବେ? ଇନ୍ଦ୍ର କିଛି ନୁହଁ, ଯେହେତୁ ଆମର ଗୋବର୍ଦ୍ଧନ ମହାପ୍ରଭୁ ହେଉଛନ୍ତି ଆମର ଇଷ୍ଟ, ଆମେ ଗୋବର୍ଦ୍ଧନଙ୍କର ପୂଜା କରିବା। ତେଣୁ ଆଜି ଦେଖିବେ ବିଭିନ୍ନ ମଠ ମନ୍ଦିରମାନଙ୍କରେ ଯେଉଁ ରୋଷେଇ ହୁଏ, ଅନ୍ନ ମହାପ୍ରସାଦକୁ ଏକାଠି ଗୋଟିଏ ଜାଗାରେ ଗଦେଇ ତା ଦେହରେ କିଛି ଗଛର ଡାଳପତ୍ର ମାନ ସବୁ ତାକୁ ପୋତି ତାକୁ ଗିରି ଗୋବର୍ଦ୍ଧନ ରୂପରେ ପୂଜା କରାଯାଏ ଏବଂ ସେ ପ୍ରସାଦକୁ ମଠକୁ ଆସିଥିବା ସମସ୍ତ ଅନ୍ତେବାସୀମାନେ ମଧ୍ୟ ସେ ପ୍ରସାଦକୁ ସେବନ କରନ୍ତି। ଆଜି ମଧ୍ୟ ଭୁବନେଶ୍ୱର ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଆଜି ରହିବ କ'ଣ ନା ଗୋବର୍ଦ୍ଧନଙ୍କର ପୂଜା ଆଜି ରହିବ। ତା ସହିତ ସେଇ ଗୋବର୍ଦ୍ଧନ ପୂଜାରେ ଲାଗି ରହିଥିବା ଯେଉଁ ପ୍ରସାଦକୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନେ ତାକୁ ପ୍ରସାଦ ପାଇ ନିଜକୁ ଖୁସି ମନେ କରିବେ। ତେଣୁ ଆପଣମାନଙ୍କୁ ମଧ୍ୟ ସାଦର ନିମନ୍ତ୍ରଣ। ଆଜିର ତାରିଖ ରହିଛି 22/10/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା ତାହେଲେ ସକାଳ 5ଟା 45 ମିନିଟ୍ 2 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 17 ମିନିଟ୍ 32 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଦେଖିବା ତାହେଲେ ଆପଣମାନେ ସନ୍ଧ୍ୟା 5ଟା 38 ମିନିଟ୍ ଭିତରେ ଆଜି ଆମେମାନେ ଚନ୍ଦ୍ରକୁ ଆଜି ଦେଖିପାରିବା, ଅଳ୍ପ କିଛି ସମୟ, କାରଣ ବର୍ତ୍ତମାନ ଆଜି ପ୍ରତିପଦା ଭୁକ୍ତି ଦ୍ୱିତୀୟା, 2 ଘଡ଼ି ମୋଟେ ଆଜି ଜହ୍ନ ରହିବେ। ତେଣୁ ଆଜି 5ଟା 38 ଭିତରେ ଆମେମାନେ ଆଜି ଚାନ୍ଦ ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ସ୍ୱାତି ନକ୍ଷତ୍ର, ରାତ୍ର 1:51 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ବିଶାଖା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ଦେଖିବା ଯଦି, କର୍କଟ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଉ ଆଜିର ଘାତ ଚନ୍ଦ୍ର, କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ନାହିଁ। ତେଣୁ ଆଜିର ପୁଷ୍କର ଦୋଷ, ମାନେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା, ରାତି 8ଟା 17ରୁ ରାତି 1:51 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଉ 8ଟା 51 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଉ ଯଦି ଆଜି ଆମେ ଶ୍ରାଦ୍ଧ କରିବା, ଯେହେତୁ ପ୍ରତିପଦା ଆଜ୍ଞା ରାତି 8ଟା 17 ମିନିଟ୍ ପର୍ଯ୍ୟନ୍ତ ରହିଛି ନା, ତେଣୁ ଆଜି ଆମେ ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ପ୍ରତିପଦା ତିଥି ରହିଥିବା ହେତୁ ଆମମାନଙ୍କୁ ଆଜି ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ ଆଜି କିଛି ଅଶୁଭ ସମୟ ବା ରାହୁକାଳ ଯଦି ଆଜି ଦେଖିବା, ତାହେଲେ ଦିନ 11ଟା 30ରୁ 12ଟା 56 ମିନିଟ୍ ଇଏ ରହିଲେ କ'ଣ ନା ରାହୁକାଳ ଭୋଗ। କାଳବେଳା ଯଦି ଦେଖୁଛେ ତାହେଲେ ଦିନ 8ଟା 39ରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ସକାଳ 10ଟା 6 ମିନିଟ୍ରୁ 11ଟା 17 ମିନିଟ୍। ତାପରେ ସନ୍ଧ୍ୟାରେ ଯଦି ଦେଖିବା ତାହେଲେ ସନ୍ଧ୍ୟା 6ଟା 3 ମିନିଟ୍ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ମଧ୍ୟ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ମାହେନ୍ଦ୍ର ବେଳା ଦେଖିବା, ପୁରା ସକାଳୁ ଆଜ୍ଞା ସକାଳ 6ଟା 33ରୁ 8ଟା 5 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଯେହେତୁ ଆଜି ଅଳ୍ପ ସମୟ କିଛି ଶୁଭ ସମୟ ଦିନରେ ରହୁଛି, ଆପଣମାନେ ଗୋଟେ ଆଜି କାମ କରନ୍ତୁ, ଗୃହରେ ଆପଣଙ୍କର ଗୋଟେ ଶୁଭ ଦୀପ ଆଜି ସ୍ଥାପନା କରନ୍ତୁ। କିଛି ଯଦି ପୂଜାପୂଜି କରିବା ପାଇଁ ଯଦି ଆପଣ ଆୟୋଜନ କରୁଛନ୍ତି, ଯଦି ସେତେବେଳେ ବି ଆଜ୍ଞା ରାହୁକାଳ ଚାଲିଥାଏ କି କାଳବେଳା ଚାଲିଥାଏ, ତାହେଲେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ଯଦି ବି ଆପଣମାନେ ବାହାରକୁ ଯଦି ଯାତ୍ରା କରିବା ପାଇଁ ଗୋଟେ ବଡ଼ କାମ ଡିଲ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଗୋଟେ କାମ କରିବେ, ଆପଣଙ୍କର ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ପାଦ ସ୍ପର୍ଶ କରି ଆପଣମାନେ ବାହାରକୁ ଯାତ୍ରା କରିବେ। ତାହେଲେ କ'ଣ ହେବ ନା ଆପଣଙ୍କୁ କୌଣସି ପ୍ରକାର କାମରେ ବାଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶି ପ୍ରତି ସପ୍ତମ ଚନ୍ଦ୍ର। କାରଣ ଦେଖିବା ପାଇଁ ଗଲେ ତୁଳା ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ। ସପ୍ତମ ଚନ୍ଦ୍ର ଆଜ୍ଞା ଭଲ। ତାପରେ ବର୍ତ୍ତମାନ ଶୁକ୍ଳ ପକ୍ଷ ବି ଆଜି ଚାଲିଲା। ତେଣୁ ଦେଖିବା ପାଇଁ ଗଲେ ଦେଖିବା ଆଜି କିଛି ମାନେ ନୂଆ ନୂଆ କାମ କରିବାରେ ଆଜି ମନ ଭିତରେ ଆଗ୍ରହ ଆସିବ। ଆଉ ବନ୍ଧୁ ଦର୍ଶନରେ ବି ଯୋଗ ଆଜି ରହୁଛି। ପାରିବାରିକ ଖୁସି ମଧ୍ୟ ମିଳିବ। ଯେକୌଣସି କାମରେ ଆପଣ କିଛି ବିରୋଧ ଭାବ ଆସୁଥିଲା, ସେ କାମରେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ ମିଳିବ। ଶରୀର ସୁସ୍ଥ ରହିବ। ଆର୍ଥିକ ସମସ୍ୟାର ମଧ୍ୟ କେତେକାଂଶରେ ଆଜି ସମାଧାନ ଆଜି ରହିବ। କିନ୍ତୁ ନିଜର ଲୋକମାନଙ୍କ ପାଇଁ ମନ ଭିତରେ ଗୋଟେ କଷ୍ଟ ଆଜି ଅନୁଭବ କରିବା ପାଇଁ ପଡ଼ିପାରେ। ଏବଂ ଦୂର ଦୂରାନ୍ତରରୁ ଆଜି ଶୁଭେଚ୍ଛାର ବାର୍ତ୍ତାମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଦିନର ଆଶା କରିଥିବା କାମ ଆଜି କେତେକାଂଶରେ ଆପଣଙ୍କର ପରିପୂର୍ଣ୍ଣ ହେବ। ବଢ଼ିଆ ରହିଛି ସମୟ ଆପଣମାନଙ୍କ ପାଇଁ। ମନ ଖୋଲି ଆଜି ଆପଣମାନେ କାମ କରିଚାଲନ୍ତୁ। ତା ସହିତ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଶ୍ରଦ୍ଧା ମିଳିବ ବା କର୍ମକ୍ଷେତ୍ରରେ ଗୋଟେ ପ୍ରମୋସନ ହେବାର ଯୋଗ ରହୁଛି। ବାକି ଥିବା ଧନ ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା କିଛି ଦ୍ୱନ୍ଦ୍ୱ ଆଜି କେତେକାଂଶରେ ବି ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ସ୍ତରରେ ସେମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଅନୁକୂଳ ଆଜି ରହିବ। ତେଣୁ ବଢ଼ିଆ ରହିଛି ସମୟ। ଆପଣମାନେ ମନ ଖୋଲି ଆପଣମାନଙ୍କର କାର୍ଯ୍ୟ କରିଚାଲନ୍ତୁ। କୌଣସି ପ୍ରକାର କଥାକୁ ଆପଣମାନେ ଶ୍ରବଣ ନ କରି ଆପଣ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରିବା ସହିତ ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ବହୁତ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବୃଷ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ବି ଭୋଗ ବଢ଼ିଆ ରହୁଛି। କାରଣ ବିଗତ କିଛି ଦିନ ହେଲାଣି କିଛି କାମକୁ ନେଇ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଆପଣ ଭୋଗୁଥିଲେ, ଆଜି ସେ କାମରେ ଆପଣଙ୍କୁ ଶାନ୍ତି ମିଳିବ ବା ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ଆଜି କେତେକାଂଶରେ ଆଜି ରହିବ। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି କିଛି ଲାଭଦାୟକ ମିଳିବ। ପାରିବାରିକ ସୁଖ ଆଜି ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କୁ ସହଯୋଗ କରୁନଥିଲେ, ଆଜି ମଧ୍ୟ ସେମାନେ ଆଜି ଆପଣଙ୍କୁ ସହଯୋଗ କରିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। କର୍ମକ୍ଷେତ୍ରରେ ଗୋଟେ ଖୁସିର ବାର୍ତ୍ତା ଆଜି ମଧ୍ୟ ଆପଣଙ୍କୁ ମିଳିପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ଆଜି ଗୋଟେ ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଖକୁ ଆସିବ। ଯେଉଁ କାମରେ ଆପଣ ବି ଆଜି ହାତ ଦେବେ, ସେ କାମ ମଧ୍ୟ ଆଜି କେତେକାଂଶ ନିର୍ବିଘ୍ନରେ ଶେଷ ହେବ। ଶରୀର ସୁସ୍ଥ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଏବଂ ଯେଉଁମାନେ ଆପଣମାନେ ଯେଉଁ ପଡ଼ିଛନ୍ତି କୋର୍ଟ କଚେରୀ ମାମଲାରେ ପଡ଼ିକି ଯେଉଁ ହଇରାଣ ହରକତ ହେଉଥିଲେ, ଆଜି ଗୋଟେ କିଛି ଶୁଭ ଖବର ମିଳିବ ବା କୌଣସି ପ୍ରକାର ଗୋଟେ ମାନେ ଶୁଭ ଖବର ମିଳିବାର ଗୋଟେ ବାଟ ମଧ୍ୟ ପରିଷ୍କାର ଆଜି ରହିବ। ଆଉ ଜଣେ ବନ୍ଧୁଙ୍କର ବହୁତ ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସମୟଟି ମଧ୍ୟ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ପିଲାମାନଙ୍କ ପାଇଁ ସମୟଟି ମଧ୍ୟ ଆଜି ଅନୁକୂଳ ରହିବ। ମହିଳାମାନଙ୍କର କ୍ଷେତ୍ରରେ ବିବିଧ ପ୍ରକାର କାର୍ଯ୍ୟରେ ସେମାନେ ମଧ୍ୟ ଆଜି ମାନେ କିଛି ଖୁସି ବି ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ମଧ୍ୟ ରହିବ। ବଢ଼ିଆ ରହୁଛି ସମୟ। ଆପଣମାନେ ଆଜି କୌଣସି କଥାକୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ବୁଦ୍ଧି ବିଚାରି କାମ କରିବା ସହିତ ସକାଳୁ ସକାଳୁ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ମାନସିକ ଅଶାନ୍ତି ଦୂର ହୋଇ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ରର ପ୍ରଭାବ ଆଜି ଟିକେ ଆଜ୍ଞା ଆପଣଙ୍କ ଉପରେ କମ୍ ରହିବ। ତଥାପି ଦେଖିବା ପାଇଁ ଗଲେ ଆଜି ଗୋଟେ ବଡ଼ କାମ, ଗୋଟେ ଡିଲ୍ ଯେଉଁ କରିବା ପାଇଁ ଚାହିଁଥିଲେ, ସେ ବଡ଼ ଡିଲ୍ଟା ଆଜି ଟିକେ ବିଳମ୍ବ ଟିକେ ହେଇ ରହିବ। ଆଉ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଏତେଟା ଆପଣଙ୍କୁ ସହଯୋଗ ଟିକେ ମିଳିବା ଟିକେ କଷ୍ଟକର ରହିବ। ଅର୍ଥହାନି ଟିକେ ଆଜି ରହୁଛି, କାହିଁକି ନା ବିଭିନ୍ନ ପ୍ରକାର କାମରେ ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ ବା ଗୃହ ସାଜ ସରଞ୍ଜାମ କିଣାକିଣି ଯଦି ଆପଣ ଆଜି କରୁଛନ୍ତି, କିଛି ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଅର୍ଥ ଯଦି ଅଛି, ଆପଣମାନେ କିଣାକିଣି କରନ୍ତୁ, ନଚେତ ଆଜି ଗୋଟେ ଋଣଗ୍ରସ୍ତ ହେବାକୁ ପଡ଼ିବ। ଏବଂ ପରିବାର ଭିତରେ ଖୁସି ମିଳିବ। ଯେଉଁ ପ୍ରକାର ମାନସିକ ଅଶାନ୍ତି କିଛି ଦିନ ହେଲାଣି ଭୋଗୁଥିଲେ, ମାନସିକ ଶାନ୍ତି ଫେରି ପାଇବାରେ ଆଜି ଗୋଟେ ବଢ଼ିଆ ବାଟ ମଧ୍ୟ ଆଜି ଆପଣଙ୍କୁ ରହିବ। ତା ସହିତ ଦୂରସ୍ଥାନକୁ ଯାତ୍ରା କରି କିଛି ଲାଭ ମିଳିବ, କିନ୍ତୁ ଭାବିଥିବା କାମଟା ଆଜି ଟିକେ ବିଳମ୍ବ ହେଇଯିବ।
ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ସେମାନେ ବି ଲାଗିକି ରହିଲେ ମଧ୍ୟ କୌଣସି ପ୍ରକାର କ୍ଷତି ଆପଣଙ୍କର କରିପାରିବେ ନାହିଁ। ନିନ୍ଦୁକମାନେ ବି ନିନ୍ଦା କରିବେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କରେ ଆଜି କିଛି ସୁଧାର ବି ଆଜି ଆସିବ। ଯେଉଁ ଗଣ୍ଡଗୋଳ ପରିସ୍ଥିତି କିଛି ଲାଗି ରହୁଥିଲା, ସେ ଗଣ୍ଡଗୋଳ ପରିସ୍ଥିତିରେ ମଧ୍ୟ ଆଜି କେତେକାଂଶରେ ସୁଧାର ବି ଆଜି ଆସିବ ବା ଗୋଟେ ଆଜି କିଛି ମାନେ ବୁଝାମଣାରେ ଆଜି ମଧ୍ୟ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ମିଳିବାରେ ବି ଆଜି ଗୋଟେ ଯୋଗ ଟିକେ ରହୁଛି ଯେ, କିନ୍ତୁ ଆଜି ଟିକେ କମ୍ ମିଳିବ। ତେଣୁ ଆଜି ବି ସମୟଟି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ପଞ୍ଚମ ଚନ୍ଦ୍ର ରହୁଛି। ପିଲାମାନଙ୍କ ପାଇଁ ବି ଆଜ୍ଞା ବହୁତ ସମସ୍ୟା ଆଜି ଟିକେ ଦେଖାଦେବ, ମାତ୍ର ଆପଣମାନେ ତାକୁ ସମାଧାନ କରିଦିଅନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଯନ୍ତ୍ରଣା ଆଜି ଅଳ୍ପ ଟିକେ ଭୋଗିବାର ତାଙ୍କୁ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଆଜି ମିଥୁନ ରାଶି ପ୍ରତି ମଧ୍ୟମ ଧରଣର ଫଳ ଭୋଗ। ଆପଣମାନେ ଆଜି ବି ଯାହା କରୁଛନ୍ତି, ଆଜି ଗୋଟେ ଜଗି ରଖି କାମ କରନ୍ତୁ ଆଉ ପରିସ୍ଥିତିକି ଦେଖିକିରି ଆଜି ଆପଣ କାର୍ଯ୍ୟ କରିଚାଲନ୍ତୁ। ଆଜି କୌଣସି ପ୍ରକାର ମନ ଭିତରେ ଆବିଳତା ରଖନ୍ତୁ ନାହିଁ। ତା ସହିତ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଯେଉଁ ମାନସିକ ଅଶାନ୍ତି କିଛି ରହୁଛି, ସେ ମାନସିକ ଅଶାନ୍ତି ଆଜି କେତେକାଂଶରେ ଦୂରୀଭୂତ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଚତୁର୍ଥ ଚନ୍ଦ୍ର ଭୋଗ। ତାପରେ ବି ଆଜି ଗୋଟେ ଆପଣଙ୍କର ଗୋଟେ ଘାତବାର ବି ଆଜି ଭୋଗ ହେବା ପାଇଁ ରହୁଛି। ଆଉ ଚତୁର୍ଥ ଚନ୍ଦ୍ର ଦେଖିବା ପାଇଁ ଗଲେ ନିଜର ଲୋକମାନଙ୍କ ସହିତ ଆଜି ଦେଖିବେ ଗୋଟେ କିଛି ବାକ ବିତଣ୍ଡା ରହିବ। ଆଉ କରିଥିବା କାମକୁ ନେଇ ବି ଆଜି ଗୋଟେ ଅନୁଶୋଚନାର ଭାବ ବି ଆଜି ଆସିପାରେ। ତା ସହିତ ହେଉଥିବା କାମ କେତେକାଂଶରେ ହେଇଯିବ, ତଥାପି ଆଜି କିଛି ବିରୋଧର ସାମ୍ନା ଆପଣଙ୍କୁ ଆଜି କରିବା ପାଇଁ ପଡ଼ିବ। ତେଣୁ ବିରୋଧ ଯେତେବେଳେ ଆଜ୍ଞା ଆପଣଙ୍କୁ ଯେତେବେଳେ ଆସୁଛି, କିଛି ମନସ୍ତାପରେ ବି ଆଜି ଯୋଗ ଆପଣଙ୍କୁ ରହୁଛି। ଶରୀର ସୁସ୍ଥ ମଧ୍ୟ ରହିବ, କିନ୍ତୁ ପରିବାର ଭିତରେ କିଛି ନା କିଛି ଗୋଟେ କଥାକୁ ନେଇ ଗୋଟେ ମାନସିକ ସ୍ତରରେ ଗୋଟେ ଅଶାନ୍ତିର ଭାବ ଆଜି ଟିକେ ଦେଖାଦେଇପାରେ। ଶତ୍ରୁମାନେ ଟିକେ ଲାଗିକିରି ରହିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ନିନ୍ଦା ମିଳେ। ମାତ୍ର ଦେଖିବେ ଗୋଟେ ବଡ଼ ଆଶା କରିଛନ୍ତି, ବଡ଼ ଆଶା ସମ୍ପୂର୍ଣ୍ଣ ନହେଲେ ମଧ୍ୟ କେତେକାଂଶରେ ଆଜି ସମ୍ପୂର୍ଣ୍ଣ ରହିବ ବା କୌଣସି ପ୍ରକାର ଗୋଟେ ବାଟ ଆପଣଙ୍କୁ ପରିଷ୍କାର ରହିବ। ତେଣୁ ଯେମିତି ଅଜଗା ଘା ଯେମିତି ଆଜ୍ଞା ଦେଖାଇ ହୁଏ ନାହିଁ, ସେଇଭଳି ଭାବରେ ଆଜି ଗୋଟେ ମନଟା ଟିକେ କଷ୍ଟ ରହିବ। ନା ଆପଣ କାହାକୁ କହିପାରିବେ ନା କିଛି ସହିପାରିବେ। ତଥାପି ଆପଣଙ୍କୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ, କାରଣ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ତା ସହିତ କାହାରି ସହିତ ଆଜି ଆପଣ ଉଚ୍ଚବାଚ କରନ୍ତୁ ନାହିଁ, କାରଣ ସମୟ ଟିକେ ଖରାପ ରହୁଛି। ତେଣୁ ଆମେ ଉଚ୍ଚବାଚ କାହା ସହିତ କରିବା ନାହିଁ। ଯେ ଯିଏ ଯାହା ବି କହୁଛି, ଆପଣମାନେ ଏକାନରେ ପୁରେଇ ସେକାନରେ ବାହାର କରନ୍ତୁ ଏବଂ ଆଜି ଟିକେ ପାଟିକି ଟିକେ ଚୁପ୍ କରି ରହିବା ପାଇଁ ଆପଣ ଚେଷ୍ଟା ଆଜି କରନ୍ତୁ। ପିଲାମାନଙ୍କ ପାଇଁ ଅଳ୍ପ କିଛି ସମସ୍ୟା ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ତଥାପି ଆଜ୍ଞା ଖୁସି ମିଳିବ, ତଥାପି ଟିକେ ଅବସାଦଗ୍ରସ୍ତର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ସେମିତି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ଶତ୍ରୁମାନଙ୍କର ଅତ୍ୟଧିକ ପ୍ରାଦୁର୍ଭାବ ଟିକେ ଆଜି ଦେଖାଦେବାର ଅଛି, ଶତ୍ରୁମାନେ ଆଜି ପରାଜିତ ରହିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ତୃତୀୟ ଚନ୍ଦ୍ର ବି ରହୁଛି, ବଢ଼ିଆ ରହୁଛି ଆପଣଙ୍କ ପାଇଁ। ମାନେ ଯେଉଁ ଅର୍ଥ ସମସ୍ୟା କିଛି ଆପଣଙ୍କର ଦେଖା ଦେଉଥିଲା, ଆଜି ଅର୍ଥ ସମସ୍ୟାର ଆଜି ସୁଧାର ଆସିବ ବା ଗୋଟେ ଆର୍ଥିକ ସୁଖ ଆଜି ଆପଣଙ୍କୁ ମିଳିବ। ବାକିଆ ଥିବା ଧନ ମଧ୍ୟ କିଛି ମିଳିପାରେ ବା କୌଣସି ପ୍ରକାର ପୁରାତନ କାର୍ଯ୍ୟରେ ଯେଉଁ ଅର୍ଥ କିଛି ବାକି ରହିଯାଇଥିଲା, ଆଜି ସେ ବାକି ଥିବା ଧନଟା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶରୀର ସୁସ୍ଥ ରହିବ। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ, ଯୋଜନାରେ ମଧ୍ୟ ଆଜି ଲାଭ ମିଳିବ। ବ୍ୟବସାୟୀର ମଧ୍ୟ ଆଜି ଉନ୍ନତିର ଯୋଗ ରହୁଛି। ମାତ୍ର ଯେଉଁ ଖର୍ଚ୍ଚଟି ଆଜି ରହିବ, ଗୋଟେ ଭଲ ବା ଶୁଭ କାମରେ ଆଜି ଗୋଟେ କିଛି ଖର୍ଚ୍ଚ ରହିପାରେ। ଆଉ ଗୃହ ଜଞ୍ଜାଳ ଭିତରେ ଯେଉଁ କିଛି ଦିନ ହେଲାଣି ଆପଣ ପେଶି ହେଇଯାଉଥିଲେ, ଆଜି ଦେଖିବେ ଗୃହ ଜଞ୍ଜାଳରୁ ବାହାରିବାର ଯେଉଁ ଗୋଟେ ବଢ଼ିଆ ସମୟ ମଧ୍ୟ ରହୁଛି। ତା ସହିତ ଶତ୍ରୁମାନେ ବି ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ମାନେ କିଛି ନା କିଛି ଗୋଟେ କାମରେ ବି ଆଜି ଆପଣଙ୍କୁ ଗୋଟେ ଖୁସି ମିଳିବ। ବହୁତ ଦିନରୁ ଆଶା କରିଥିବା କାମ ମଧ୍ୟ ଆଜି ସଫଳତାର ରୂପାନ୍ତରିତ ଆଜି ରହିପାରେ। ତା ସହିତ ଦେଖିବେ ଗୃହରେ କିଛି ଉତ୍ସବ ପାଇଁ ଗୋଟେ ଆଲୋଚନା ଚକ୍ର ରହିବ କିମ୍ବା କୌଣସି ପ୍ରକାର ଉତ୍ସବ ପାଇଁ ଆଜି ବାହାରକୁ ମଧ୍ୟ ଆପଣଙ୍କୁ ଯାତ୍ରା କରିବା ପାଇଁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ବି ଶୁଭ ଖବର ମିଳିବ, କାରଣ ତୃତୀୟ ଚନ୍ଦ୍ର ରହୁଛି, ଶୁକ୍ଳ ପକ୍ଷ ଆଜ୍ଞା ରହୁଛି। ତେଣୁ ଏ ସମୟରେ ଆପଣଙ୍କୁ ନିତ୍ୟାନ୍ତ ଶୁଭ ଖବର ମିଳିବାଟା ବିଧେୟ। ତେଣୁ ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟୁ, କୌଣସି ପ୍ରକାର ଅସୁବିଧାର ଆଜି ଆପଣଙ୍କୁ ସମ୍ମୁଖୀନ ହେବାକୁ ନ ପଡ଼ୁ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ ବା ତାଙ୍କ କଥାକୁ ନେଇ ଆପଣ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ସପକ୍ଷରେ ମଧ୍ୟ ଦିନଟି ଆଜି ଯାଇପାରେ। ମହିଳାମାନଙ୍କର ପାଇଁ ମଧ୍ୟ ସମୟଟି ବହୁତ ଖୁସିର ଆଜି ଦିନଟି ଆଜି ତାଙ୍କ ପାଇଁ ରହିବ। ତେଣୁ ବଢ଼ିଆ ରହୁଛି ସମୟ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଯଦି ଗୋମାତା ଆପଣ ଯେଉଁ ଦେଖୁଛନ୍ତି ଗୋମାତାଙ୍କୁ ଆଜି, ଗାଈମାନଙ୍କୁ ଆଜି କିଛି ଆପଣ ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। ଦେଖିବା ପାଇଁ ଗଲେ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଆଜି କିଛି ଦ୍ରବ୍ୟ ଆଜି ନଷ୍ଟ ହୋଇପାରେ ବା ଚୋରି ଯିବାର ଗୋଟେ ଭୟ ଆଜି ଗୋଟେ ରହିବ। ତେଣୁ ଆପଣମାନେ ନିଜର ଜିନିଷକୁ ଦାୟିତ୍ୱର ସହ ଆଜି ଆପଣମାନେ ରଖନ୍ତୁ। ବାହାରକୁ ଯିବା ଯାତ୍ରା କରୁଛନ୍ତି, ଯିବା ଆସିବା କଲାବେଳେ ଦେଖି ଚାହିଁକି ଆଜି ଯିବା ଆସିବା କରନ୍ତୁ। ଗାଡ଼ି ମଟର ଚଳାଚଳି କରୁଛନ୍ତି, ସାବଧାନତା ଆଜି ଅବଲମ୍ବନ କରନ୍ତୁ। ପରିବାର ଭିତରେ ଶ୍ରଦ୍ଧା ମିଳିବ, କିନ୍ତୁ କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମନଟା ଟିକେ ଅଶାନ୍ତିର ଭାବ ଟିକେ ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଏତେଟା ସ୍ୱଚ୍ଛଳ ଆସିବା ଟିକେ କମ୍ ରହିବ। ଖର୍ଚ୍ଚ ବି ସେମିତି ଆଜି ବହୁତ ଟିକେ ଲାଗିକିରି ରହୁଛି। ଆଉ କିଛି ନୂଆ ଜିନିଷ କରିବାରେ ବି ଆଜି ଆପଣ ସକ୍ଷମ ରହିବେ, ମାତ୍ର ଯେତିକି ଆଜି ଆଶା କରିଥିଲେ ଲାଭ ମିଳିବା କଥା, ଟିକେ ଲାଭ ଟିକେ ମିଳିବା ଟିକେ କମ୍ ରହିବ। ତାପରେ ଜଞ୍ଜାଳ ଭିତରେ ବି ଆଜି ଆପଣଙ୍କୁ ଟିକେ ପେଶି ହେଇପାରିବାର ଗୋଟେ ଯୋଗ ମଧ୍ୟ ରହୁଛି। ବହୁତ ଦିନର ପୁରାତନ ରୋଗ ମଧ୍ୟ ଟିକେ ଆଜି ଦେଖା ଦେଇପାରେ। ତା ସହିତ କିଛି ବିବାଦିତ ଯେଉଁ ହେଇପଡ଼ିଥିଲେ, ବିବାଦରୁ ଆଜି କେତେକାଂଶରେ ବି ଆଜି ଆପଣଙ୍କୁ ମୁକ୍ତି ମିଳିବ। କାରଣ ଦ୍ୱିତୀୟ ଚନ୍ଦ୍ର ଭୋଗ, ବହୁତ ବି ଆଜି କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ, କିନ୍ତୁ ଅଳ୍ପ ଟିକେ କିଛି ସମୟ ମାନସିକ ଅଶାନ୍ତି ଭୋଗିବା ପାଇଁ ପଡ଼ିବ। ତେଣୁ ଯେହେତୁ ଆଜି ଗୋଟେ ଦ୍ୱିତୀୟ ଚନ୍ଦ୍ର ଭୋଗ ରହୁଛି, କିଛି ଚୋରି ଯିବାର ଭୟ ରହୁଛି ବା ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ନଷ୍ଟ ହେବାର ରହୁଛି, ଆପଣମାନେ ନିଜକୁ ଟିକେ ମାନେ ସଂଯତ କରି ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଯେକୌଣସି କାମ କରୁଛନ୍ତି, ଦେଖି ଚାହିଁ ବି କାମ କରନ୍ତୁ। ଭାବି ଚିନ୍ତିକି ଆଜି ନିଷ୍ପତ୍ତି ନେବା ସହ ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଟିକେ ଆପଣମାନେ ଦିଅନ୍ତୁ। ପିଲାମାନଙ୍କ ପାଇଁ ବି ବହୁତ ବଢ଼ିଆ ସମୟ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଭଲ ବି ରହୁଛି। ଆପଣଙ୍କର ଗୋଟେ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ବି ଆପଣଙ୍କୁ କିଛି ବିରୋଧ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ମାନେ ବିରୋଧ ନ କରି ଆପଣଙ୍କୁ ସହଯୋଗ ଆଜି ସେମାନେ ମଧ୍ୟ କରିବେ। ଆଉ ମହିଳାମାନଙ୍କର କ୍ଷେତ୍ରରେ ବି ଆଜି ବହୁତ ବଢ଼ିଆ ବି ସମୟ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବି ଅନୁକୂଳ ବି ଆଜି ରହିବ। ତେଣୁ ସମୟଟି ଦ୍ୱିତୀୟ ଚନ୍ଦ୍ର ଭୋଗ ହେଲେ ମଧ୍ୟ ଆଜି ଭଲ ବି ସମୟ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆଜିରେ କ'ଣ ହେବ ନା, ସେ ହେଉଛନ୍ତି ଆଜ୍ଞା ଅକର୍ମ କର୍ମଦାୟକ। କାର୍ତ୍ତିକ ମାସ ଚାଲିଛି, ଶୁକ୍ଳପକ୍ଷ ବର୍ତ୍ତମାନ ଚାଲିଲା, ପ୍ରତିପଦା ତିଥି ଚାଲିଲା। ଭଗବାନ ଶଙ୍କରଙ୍କର ବହୁତ କୃପା ଆଜି ଆପଣଙ୍କ ଉପରେ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ, ଅର୍ଥାତ୍ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବାର ଗୋଟେ ଯୋଗ। ଗୋଟେ ବଡ଼ ଆଶା କରିଥିଲେ, କାମଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ଆଜି ହେଇଯିବ। ମାନେ ବିଭିନ୍ନ ପ୍ରକାର କାମରେ ଯେଉଁ ପ୍ରକାର ବିରୋଧ ଆସୁଥିଲା, ଆଜି କେତେକାଂଶରେ ସେ ବିରୋଧ ମଧ୍ୟ କଟିଯିବ। ଆପଣଙ୍କୁ ଆଜି ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିବେ। ଆପଣମାନେ ମଧ୍ୟ ବନ୍ଧୁ ଗୃହକୁ ଯାତ୍ରା କରି ଲାଭାନ୍ୱିତ ମଧ୍ୟ ରହିବେ। ବହୁତ ଦିନର ପୁରାତନ ସାଙ୍ଗସାଥିମାନଙ୍କ ସହିତ ଆଜି ମଧ୍ୟ ସାକ୍ଷାତ ମଧ୍ୟ ରହିପାରେ। ତା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ବି ଯୋଗ ବି ରହୁଛି। ବଢ଼ିଆ ରହୁଛି ସମୟ ଆପଣଙ୍କ ପାଇଁ। ପିଲାମାନଙ୍କ ପାଇଁ ବି ଆଜି ବଢ଼ିଆ ବି ସମୟ ରହିବ, କାରଣ ଜନ୍ମଚନ୍ଦ୍ର ଆଜ୍ଞା ଭୋଗ, ତାପରେ ଶୁକ୍ଳପକ୍ଷ ବି ଚାଲୁଛି। ସମୟଟା ବି ବହୁତ ବଢ଼ିଆ ବି ଆପଣଙ୍କ ପାଇଁ ରହୁଛି। ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ବି ବହୁତ ଆଜି ସମସ୍ୟା ମଧ୍ୟ ସେମାନେ ଆଜି ସମାଧାନ କରି ଲୋକଲୋଚନରେ ମଧ୍ୟ ସେମାନେ ଆଜି ପ୍ରଶଂସିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ବିଦ୍ୟାରେ ବହୁତ ଆଜି ତାଙ୍କୁ ସଫଳତା ମିଳିବ। ତେଣୁ ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କ ପାଇଁ ସମୟ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ଆଜି ଆପଣ ଆଶୀର୍ବାଦ ନିଅନ୍ତୁ ଏବଂ ଯେକୌଣସି କିଛି କାମ କରୁଛନ୍ତି, ତାଙ୍କଠାରୁ ଆଜି ପରାମର୍ଶ କିଛି ନେଇ ଆଜି ଆପଣ ସେ କାମ ଗୁଡ଼ାକ କରନ୍ତୁ। ଆପଣ ଦେଖିବେ ବହୁତ ମାନେ ବାଧା ଆଜି ଆପଣଙ୍କର କଟିଯିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଆପଣଙ୍କର ବି ଭୋଗ ରହୁଛି। ଦେଖିବା ପାଇଁ ଗଲେ ଆଜି ଗୋଟେ କିଛି ନା କିଛି କାମରେ ଆଜି ଆପଣଙ୍କୁ ଗୋଟେ ମାନସିକ ସ୍ତରରେ ଟିକେ ଗୋଟେ ଆଘାତ ପ୍ରାପ୍ତିର ଯୋଗ, ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ବା ପରିସ୍ଥିତିରେ ଆଜି ଗୋଟେ ସୃଷ୍ଟି ମଧ୍ୟ ରହିପାରେ। କିଛି ନା କିଛି ନିଜର ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କରେ ଆଜି ଯେଉଁ କିଛି ରହୁଥିଲା, ଭଲ ଟିକେ ରହୁଥିଲା, ଆଜି ଦେଖିବେ କିଛି ସାମାନ୍ୟ କଥାକୁ କେନ୍ଦ୍ର କରି ଗୋଟେ ଉଚ୍ଚ ବାଚ ଆଜି ମଧ୍ୟ ରହିପାରେ। ଆର୍ଥିକ ସମସ୍ୟା ଟିକେ ଦେଖାଦେବ, ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ସେ ମାନେ ବହୁତ ବି ବୃଦ୍ଧି ଘଟିବ, ତେଣୁ ଖର୍ଚ୍ଚକୁ ଆୟକୁ ଦେଖି ଆଜି ବ୍ୟୟ ଆପଣମାନେ କରନ୍ତୁ। ଦୂରସ୍ଥାନକୁ ଯାତ୍ରା କରି ଲାଭାନ୍ୱିତ ମଧ୍ୟ ରହିବେ, ମାତ୍ର ସେ ଲାଭଟି ଅଳ୍ପ ସମୟ ପାଇଁ ଆଜି ରହିବ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ଆଜି ଟିକେ ପୂର୍ଣ୍ଣତାର ଆଜି ଟିକେ ବିଳମ୍ବ ଘଟିବ, କାରଣ ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କ ପାଇଁ ରହୁଛି। ତଥାପି ଦେଖିବେ ପରିବାର ଭିତରେ ଶାନ୍ତି ମିଳିବ ବା ବନ୍ଧୁ ପ୍ରିୟ ପରିଜନଙ୍କ ପାଖରୁ ଯେଉଁ ପ୍ରକାର ଶାନ୍ତି ଆପଣ ଅନୁଭବ କରିବାର ମାନେ କରୁଥିଲେ, ସେ ଶାନ୍ତିରେ ଆଜି ଟିକେ ବାଧା ମଧ୍ୟ ରହିବ ଆଜ୍ଞା। ଶତ୍ରୁମାନେ ତ ଲାଗିକିରି ବି ରହିବେ।
ମାନେ ଦେଖିବେ, ଆଜି ଗୋଟେ କାମ ଆପଣଙ୍କ ଆଖି ଆଗରେ ଥୁଆ ହେଇଥିବ, ସେ କାମଟା କରିବାରେ ବି ଆପଣ ସକ୍ଷମ ରହିବେ ନାହିଁ। ତେଣୁ ଆମକୁ ଆଜି ଟିକେ ସତର୍କତାର ସହ ଆଜି ସବୁ କାମ କରିବା ପାଇଁ ପଡ଼ିବ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି କେତେକାଂଶରେ ଆଜି ଅନୁକୂଳ ବି ରହିବ। ତଥାପି ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱ ଭାବ ଟିକେ ତାଙ୍କୁ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଯଦି ଆଜି ଆମେମାନେ ପାଟି ଟିକେ ଚୁପ୍ କରିବା, କୌଣସି ପ୍ରକାର ଉଚ୍ଚବାଚ ଯଦି ଆମେ କାହା ସହିତ ନ ହେଇ ମାନେ ପୁରା ନିରବତା ଯଦି ଆମେ କିଛି ଆଜି ଅବଲମ୍ବନ କରୁଛେ, ଆପଣ ଦେଖିବେ ବହୁତ ଯେଉଁ ସମସ୍ୟା ଆସିଛି ସେ ସମସ୍ୟା ମାନେ ବହୁତ ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁରାଶି ପ୍ରତି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ତ ଆଜ୍ଞା ବଢ଼ିଆ ରହିଛି, କାରଣ ମାଟି ଧଇଲେ ସୁନା ଯେଉଁ କୁହାଯାଏ। ତେଣୁ ଦେଖିବା ପାଇଁ ଗଲେ ଆଜି ପାରିବାରିକ କ୍ଷେତ୍ରରେ ଆଜି ସହଯୋଗ ମଧ୍ୟ ମିଳିବ, ଶରୀର ସୁସ୍ଥ ରହିବ, ଦୂରସ୍ଥାନକୁ ଯାତ୍ରା କରି ଲାଭାନ୍ୱିତ ମଧ୍ୟ ରହିବେ, ମାନ ସମ୍ମାନ ମିଳିବାରେ ବି ଗୋଟେ ଯୋଗ ରହୁଛି। ତା ସହିତ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳାମିଶା କରିବା ପାଇଁ ଆଜି ମନ ଭିତରେ ଆଗ୍ରହ ରହିବ ଏବଂ ସେ ଆଗ୍ରହଟା ମଧ୍ୟ ଆଜି ଆପଣଙ୍କୁ ଉପରକୁ ଉଠାଇବାର ସାହାଯ୍ୟ ମଧ୍ୟ ଆଜି କରିବ। ତା ସହିତ ମାନେ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କର ଆଜି ଉତ୍ତମ ମଧୁର ରହିବ। ଯେଉଁ କାମଟା ଆପଣଙ୍କର କିଛି ନ ହେଉଥିଲା, ଆଜି ଦେଖିବେ ସେ କାମଟା ବି ଆପଣଙ୍କର ଆଜି ହେଇଯିବ। ତା ସହିତ ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ବି ସ୍ଥାପନ କରିବେ। ନିନ୍ଦୁକମାନେ ତ ନିନ୍ଦା କରିବେ, ତଥାପି କୌଣସି ପ୍ରକାର କ୍ଷତି ଆଜି ଆପଣଙ୍କୁ ସେ ପହଞ୍ଚାଇ ପାରିବେ ନାହିଁ। ଆପଣମାନେ ଧୈର୍ଯ୍ୟର ସହ କାମ କରନ୍ତୁ, ଆଜି କ୍ରୋଧକୁ ଆଜି ଛାଡ଼ି ଦିଅନ୍ତୁ। ବହୁତ ବଢ଼ିଆ ରହୁଛି ବି ଆଜି ଆପଣଙ୍କର ସମୟ, ମାନେ ଯେଉଁ କାମରେ ବି ହାତ ଦେବେ ସେ କାମଟା ବି ଆପଣଙ୍କର ହେଇଯିବ। ଯାହାକୁ ଯାହା କହିବେ ସେ ମଧ୍ୟ ଆପଣଙ୍କର କଥାକୁ ଆଜି ମଧ୍ୟ ଶୁଣିବେ। ବଢ଼ିଆ ରହୁଛି ବି। କୋର୍ଟ କଚେରୀ ମାମଲାରେ ବି କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବଢ଼ିଆ ବି ରହୁଛି, ସେମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଗୋଟେ ସୁନ୍ଦର, ମାନେ ବିଦ୍ୟା ପଢ଼ିବା ପାଇଁ ତାଙ୍କୁ ମଧ୍ୟ ସମୟଟା ଆଜି ବହୁତ ବଢ଼ିଆ ରହିବ। ତେଣୁ ବହୁତ ବଢ଼ିଆ ସମୟ ଆଜି ଆପଣଙ୍କ ପାଇଁ ରହିଛି। ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆଜି ଆପଣମାନେ ସକାଳୁ ସକାଳୁ କୌଣସି ଦେବୀ ମନ୍ଦିରରେ ଆଜି ମାଆଙ୍କର ଦର୍ଶନ କରନ୍ତୁ ବା ଗୋଟେ ଘିଅର ଦୀପ ମାଆଙ୍କର ଉଦ୍ଦେଶ୍ୟରେ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେତିକି ଆପଣଙ୍କୁ ଖୁସି ମିଳିବାର ଅଛି, ବହୁତ ଗୁଣରେ ଆପଣଙ୍କୁ ସେ ଖୁସି ଗୁଡ଼ାକ ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଦଶମ ଚନ୍ଦ୍ର। କିଛି ଦିନ ହେଲାଣି କର୍ମକୁ ନେଇ ଯେଉଁ ଚିନ୍ତା କରୁଥିଲେ, ଆଜି କିଛି ନୂତନ କର୍ମ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଶରୀର ସୁସ୍ଥ ରହିବ, ଲୋକମାନଙ୍କ ପାଖରୁ ମଧ୍ୟ ଶ୍ରଦ୍ଧା ମିଳିବ। ବିଭିନ୍ନ ପ୍ରକାର ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ କାମ କରି ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ରହିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରି ଲାଭାନ୍ୱିତ ରହିବେ। ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ରହିପାରେ ବା କୌଣସି ପ୍ରକାର ଶୁଭ କଥାବାର୍ତ୍ତା ମଧ୍ୟ ଆଜି ଗୃହରେ ଆଲୋଚନା ଆଜି ରହିପାରେ। ତଥାପି ବାଣିଜ୍ୟିକ କ୍ଷେତ୍ରରେ ବହୁତ ଲାଭର ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ବହୁତ ଦିନରୁ ଆଶା କରିଥିବା କାମ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ଫଳ ମିଳିବ ଆପଣଙ୍କୁ। ତା ସହିତ କିନ୍ତୁ ମାନେ ଆଜି ଗୋଟେ ବଡ଼ ଆଶା କରିଥିଲେ, ବହୁତ ବଡ଼ କାମ କରିବା ପାଇଁ ଆଶା କରିଥିଲେ, ବଡ଼ କାମଟା ଟିକେ ବିଳମ୍ବ ରହିବ। କିନ୍ତୁ ଯେଉଁ ପ୍ରକାର ମାନସିକ ସ୍ତରରେ ଆପଣଙ୍କୁ ଚଳିବାର ଯେଉଁ ପ୍ରୋସେସିଂଟା ରହିଛି, ତା ଦେହରେ ଆପଣଙ୍କୁ ବହୁତ ଆଜ୍ଞା ଖୁସି ଆପଣଙ୍କୁ ମିଳିବ। ଆଉ ପିଲାମାନେ ମଧ୍ୟ ବହୁତ ଆଜି ଆନନ୍ଦ ରହିବେ। ମହିଳାମାନେ ମଧ୍ୟ ଆଜି ବହୁ ସମସ୍ୟାର ସମାଧାନ ହେଇଯିବ। ବିଦ୍ୟାର୍ଥୀମାନଙ୍କର ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଗୋଟେ ଲାଭଦାୟକ ରହିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମନ ଖୁସିରେ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ବହୁତ ବାଧା ଆଜି ଆପଣଙ୍କର କଟିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ନବମ ଚନ୍ଦ୍ର। ଆଜି ଦେଖିବା ପାଇଁ ଗଲେ ଯେକୌଣସି ବି ଆପଣ କାମ କରୁଛନ୍ତି, ସେ କାମରେ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ବ୍ୟବସାୟୀରେ ମଧ୍ୟ କିଛି ନା କିଛି କଥାରେ ମଧ୍ୟ ଆଜି କିଛି ଉଚ୍ଚବାଚ ମଧ୍ୟ ନିଜର ଲୋକମାନଙ୍କ ସହିତ ରହିପାରେ। ବାହାରକୁ ଯାତ୍ରା କରିବାକୁ ପଡ଼ିବ, ଯାତ୍ରାରେ ମଧ୍ୟ ଲାଭ ଟିକେ ମିଳିବା କମ୍ ରହିବ। ତଥାପି ପାରିବାରିକ ଖୁସି ମିଳିବ, ସହଯୋଗ ମଧ୍ୟ ଆଜି ପରିବାର ମଧ୍ୟ ମିଳିବ। ଦେଖିବେ ବାହାର ଲୋକଙ୍କ ଅପେକ୍ଷା ଆଜି ଘର ଲୋକମାନଙ୍କ ଠାରୁ ଆଜି ବହୁତ ସମ୍ମାନ, ବହୁତ ସହଯୋଗ ଆଜି ଆପଣଙ୍କୁ ମଧ୍ୟ ମିଳିବ। ତା ସହିତ ଆର୍ଥିକ ଅନାଟନ ଦେଇ ଯେଉଁ ଗତି କରୁଥିଲେ, ଆଜି ଅଳ୍ପ କିଛି ଅର୍ଥ ଆଦାୟରେ ବି ଯୋଗ ରହୁଛି, କିନ୍ତୁ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ସେଇଭଳି ଆଜି ରହିବ। ତଥାପି ଗୃହରେ କିଛି ଉତ୍ସବ ମଧ୍ୟ ଆଜି ରହିପାରେ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆପଣମାନେ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ତଥାପି ଶରୀର ଅଳ୍ପ କିଛି ସୁସ୍ଥ ଆପଣ ଅନୁଭବ କରିବେ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ନିନ୍ଦୁକମାନେ ବି ଆଜି ଆପଣଙ୍କୁ ମଧ୍ୟ ନିନ୍ଦା ବି କରିବେ। ଦେଖିବେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ, କିଛି ନା କିଛି ଗୋଟେ କଥାକୁ ନେଇ ମନଟା ଟିକେ ଆଜି ଅଶାନ୍ତିର ଭାବ ଟିକେ ଆଜି ଦେଖାଦେବ। ଆଉ ପିଲାମାନଙ୍କ ପାଇଁ ମାନେ ସମସ୍ୟା ତ ଆଜ୍ଞା ଆସିବ, ତାକୁ ଆପଣମାନେ ସମାଧାନ ଟିକେ କରିଦିଅନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ବହୁତ ଆଜି ଖୁସି ରହିବା ପାଇଁ ଚେଷ୍ଟା କରିବେ, ମାତ୍ର ତାଙ୍କୁ ଆଜି ଅଳ୍ପ ଖୁସି ଏବଂ ଅଳ୍ପ ଦୁଃଖ, ଅର୍ଥାତ୍ ମଧ୍ୟମ ଧରଣର ଫଳ ତାଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି।
ବିଦ୍ୟାର୍ଥୀମାନଙ୍କ ସକାଶେ ବିଦ୍ୟାରେ ଉନ୍ନତି ତାଙ୍କ ପାଇଁ ଟିକେ ଆଜି କମ୍ ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମାନେ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ତା ମହାଲକ୍ଷ୍ମୀଙ୍କର ବି ଆଜି ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଯେଉଁ ଧନର କିଛି ଅଭାବ ରହୁଥିଲା, ଆଜି ଧନରେ ଆପଣଙ୍କୁ ଆଜି ବହୁତ ସନ୍ତୁଷ୍ଟତା ମିଳିବ। ସବାଶେଷ ରାଶିରେ ମୀନ ରାଶିରେ ଅଷ୍ଟମ ଚନ୍ଦ୍ର। ଦେଖି ଚାହିଁକି ଆଜି ଯିବା ଆସିବା ଆଜ୍ଞା କରନ୍ତୁ। ବାହାରକୁ ଯାଉଛନ୍ତି ନା, ଟିକେ ଯାଆନ୍ତୁ, କିନ୍ତୁ ଦେଖି ଚାହିଁ ଯିବା ଆସିବା କରିବେ। କିଛି ଆଘାତ ପ୍ରାପ୍ତିର ବି ଯୋଗ ରହୁଛି। ଆଜି ଗୋଟେ କାହାକୁ ଭଲ କଥା ବି କହିଲେ ସିଏ ବି ଆପଣଙ୍କ କଥାକୁ ଆଜି ଏତେଟା ଗୁରୁତ୍ୱର ସହ ନେବେ ନାହିଁ। ଭଲ ଭଲ କଥାରେ ବି ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିବ, ଯାହାକୁ ନେଇ ଗୋଟେ ମାନସିକ ସ୍ତରରେ ଆଘାତ ମଧ୍ୟ ପ୍ରାପ୍ତି, ଆଘାତର ଯୋଗ ମଧ୍ୟ ରହୁଛି। ଉଚ୍ଚ ଆଶା ଟିକେ ମିଳିବା ଟିକେ କମ୍ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତଥାପି ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ କିଛି ନା କିଛି କଥାରେ ମଧ୍ୟ ଆଜି ବିରୋଧ ମଧ୍ୟ ଆଜି କରିପାରନ୍ତି। ଯାହାର ଆଜି ଭଲ କଥା ଚିନ୍ତା କରିବେ, ସେମାନେ ଆଜି ଆପଣଙ୍କୁ ଆଜି କିଛି ନା କିଛି କଥାରେ ଆପଣଙ୍କୁ ଆଜି ଅପୋଜ ମଧ୍ୟ କରିବେ। ତଥାପି ଗୋଟେ ବଡ଼ ଆଶା ନେଇ ଆପଣ ଆଜି କାମ କରିବା ପାଇଁ ଚାହୁଁଛନ୍ତି, ସେ ବଡ଼ ଆଶାଟା ଆଜି ଟିକେ ନାକୁ ଆପଣଙ୍କୁ ନିରାଶାର ଭାବ ଟିକେ ଦେଖିବାକୁ ପଡ଼ିପାରେ। ତଥା ଯେଉଁ ପ୍ରକାର କିଣାକିଣି କରିବା ପାଇଁ ଆପଣ ଇଚ୍ଛା କରିଥିଲେ, ଆଜି କିଣାକିଣି ମଧ୍ୟ କଲେ, ଯଦି ପାଖରେ ଅର୍ଥ ଅଛି ଆପଣ କିଣାକିଣି କରନ୍ତୁ, ନହେଲେ ଆପଣଙ୍କୁ ଋଣଗ୍ରସ୍ତ ବି ହେବାକୁ ପଡ଼ିବ। ଆଉ ଯେଉଁ କିଣାକିଣି ବି କରୁଛନ୍ତି, ଦେଖି ଚାହିଁ କିଣାକିଣି କରନ୍ତୁ, ନଚେତ୍ କିଛି ଆଜି ଘାଟା ହେବାର ମଧ୍ୟ ସମ୍ଭାବନା ଆଜି ରହୁଛି। ପିଲାମାନଙ୍କ ପାଇଁ ସମୟଟା ବି କେତେକାଂଶରେ ଆଜି ଆପଣଙ୍କୁ ଗୋଟେ ମଧ୍ୟମ ଧରଣର ରହିବ। ତାଙ୍କର ଶାରୀରିକ ଅସୁସ୍ଥତା ବି ଟିକେ ଦେଖା ଦେଇପାରେ, ତେଣୁ ଆପଣମାନେ ତାଙ୍କର ସେବା ଯତ୍ନ କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସେମାନେ ଅଳ୍ପ କିଛି ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଛି। ଆପଣମାନେ କୌଣସି ପ୍ରକାର ମାନେ ଯୁକ୍ତି ଆଜି କାହା ସହିତ ଆପଣ କରନ୍ତୁ ନାହିଁ। ପରିବାର ଭିତରେ ଅତ୍ୟଧିକ ଆପଣମାନେ ସମୟ ଦିଅନ୍ତୁ, ଆଉ ସବୁବେଳେ ଆଜି ଗୋଟେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଯେଉଁ ପ୍ରକାର ଯେଉଁ ବିବାଦିତ ହୋଇପଡ଼ିଛନ୍ତି, ସେ ବିବାଦିତ କ୍ଷେତ୍ରକୁ ମଧ୍ୟ ଆପଣମାନେ ଆଜି ଯାଆନ୍ତୁ ନାହିଁ। ତା ସହିତ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଆର୍ଥିକ ସମସ୍ୟାର ସମାଧାନ ସହିତ ଆପଣଙ୍କ ଯେଉଁ ପ୍ରକାର ବିରୋଧ ଆସୁଥିଲା, ସେ ବିରୋଧରୁ ଆପଣଙ୍କୁ ଆଜି ସହଯୋଗ ଆଜି ପ୍ରାପ୍ତି ଘଟିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରଭୁଙ୍କର କୃପାରୁ ମହାପ୍ରଭୁ କରନ୍ତୁ ଆଜ୍ଞା ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ସମସ୍ତଙ୍କର ଦୁଃଖ ମଧ୍ୟ ମହାପ୍ରଭୁ ହରଣ କରନ୍ତୁ, ଆଉ ବିଶେଷ ଭାବରେ ଆପଣଙ୍କର ଶରୀରକୁ ମହାପ୍ରଭୁ ନିରୋଗ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ସମସ୍ତେ ହସି ହସି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।